ଓଁ ନମୋ ଭଗବତେ ବାସୁଦେବାୟ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଷଠୀ ଦେବୀ ପ୍ରଭୁଙ୍କ କପାଳରେ ଲେଖିଦେଇଛନ୍ତି। ଅନେକ ବାଧ୍ୟ ବାଧକତା ପରେ ଯାଇ ଲେଖିଲେ ଷଠୀ ଦେବୀ। ମନା କରୁଥିଲେ, ପ୍ରଭୁ ମୁଁ ତ ଆପଣଙ୍କର ଦାସାନୁ ଦାସର ଦାସ, ତେଣୁ ଆପଣଙ୍କ କପାଳରେ ମୁଁ ବା କ'ଣ ଲେଖିବି? ପ୍ରଭୁ ବୁଝେଇ ଦେଇଛନ୍ତି ଷଠୀ ଦେବୀ କି ମର୍ତ୍ତ୍ୟରେ ଯିଏ ଜନ୍ମ ନେଇଛି ତେଣୁ ତା କପାଳରେ ଲେଖିବାର କାର୍ଯ୍ୟ ହେଉଛି ତମର, ତେଣୁ ତମେ ତମ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବା ଦରକାର। ତେଣୁ ଷଠୀ ଦେବୀ ପ୍ରଭୁଙ୍କ କପାଳରେ ଲେଖିଦେଲେ, ଅଢ଼େଇ ପଙ୍କ୍ତି ଲେଖିଦେଲେ। ପ୍ରଭୁ ପଚାରୁଛନ୍ତି କ'ଣ ଲେଖିଲ, ପ୍ରଭୁକୁ କ'ଣ କହୁଛନ୍ତି, ସୁନ୍ଦର ବିଷୟ ଆମେ ଜାଣିବା। ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜ ଭଜ ରେ।
ଗୋବିନ୍ଦ ଭଜ ମାଧବ ଭଜ, ଗୋବିନ୍ଦ ଭଜ
ମାଧବ ଭଜ,
ଗୋବିନ୍ଦ ଭଜ ମାଧବ ଭଜ,
ଗୋବିନ୍ଦ ଭଜ ମାଧବ ଭଜ,
ମାଧବ ଗୋବିନ୍ଦ ଭଜ ରେ, ଗୋବିନ୍ଦ ଗୋବିନ୍ଦ ଭଜ ରେ, ଗୋବିନ୍ଦ ଗୋବିନ୍ଦ ଭଜ ରେ,
ଗୋବିନ୍ଦ ଗୋବିନ୍ଦ ଭଜ ରେ, ଗୋବିନ୍ଦ ଗୋବିନ୍ଦ ଭଜ ରେ।
ଭଜ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ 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 ଭଜ ରେ, ଭଜ
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ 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 ଭଜ ରେ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री राधा कृष्ण गोविंद गोपाल की, बोलिए श्री राधा रानी की।
ଜୟ।
ପ୍ରଭୁ ପଚାରୁଛନ୍ତି, ହେ ଷଠୀ ଦେବୀ, ତମେ କ'ଣ ଲେଖିଲ ମୋ କପାଳରେ ଟିକେ କହିଦିଅ। ଷଠୀ ଦେବୀ କହୁଛନ୍ତି, ପ୍ରଭୁ ଅଢ଼ାଇ ପଙ୍କ୍ତି ଲେଖିଛି, ଅଢ଼େଇ ପଙ୍କ୍ତି ଆପଣଙ୍କ କପାଳରେ ଲେଖିଛି। ବହୁତ କୁଟୁମ୍ବ ହେବ ହେବୁ ତୁ ଠାକୁର, ଅନେକ ଦୈତ୍ୟ ନାଶିବୁ ଏହି ମେଦିନୀର। ତେଣୁ ପ୍ରଭୁ ଆପଣଙ୍କର ଅନେକ କୁଟୁମ୍ବ ହେବେ, ଆପଣଙ୍କର 32,000 ଭାର୍ଯ୍ୟା ହେବେ, 1,79,000 କୁମର ହେବେ, ଏତେ ସବୁ ସୁଖ ଆପଣ କରିବେ, କାହିଁକିନା ସମସ୍ତେ ଆପଣଙ୍କୁ ଠାକୁର ଭାବି ପୂଜା କରିବେ। ଆଉ କ'ଣ ହେବ? ପଚାରୁଛନ୍ତି ପ୍ରଭୁ, ହେ ଷଠୀ ଦେବୀ, ଆଉ କ'ଣ ଲେଖିଛ ମୋ କପାଳରେ? ଷଠୀ ଦେବୀ ଟିକେ ମନ ଦୁଃଖ କରିଦେଲେ, କହିଲେ ପ୍ରଭୁ ଆପଣ ତ ଜୀବନ କାଳ ଭିତରେ ବହୁତ ସୁଖ କରିବେ, କିନ୍ତୁ ଆଉ ଗୋଟିଏ କଥା, ଜୀବନରେ ଏତେ ବଡ଼ ଦୁଃଖ ଆସିବ ଆପଣଙ୍କ ଶେଷ ସମୟରେ, ସେତେବେଳେ ଆପଣଙ୍କ ଆଖିରୁ କେବଳ ଅଶ୍ରୁ ହିଁ ଝରିବ। ଷଠୀ ଦେବୀକି ପଚାରୁଛନ୍ତି କ'ଣ ପାଇଁ? ନା ବହୁତ କୁଟୁମ୍ବ ହେବେ ସତ, କିନ୍ତୁ ଆପଣଙ୍କର ଶିଆଳି ଲତା ମୂଳରେ ଆପଣଙ୍କର ପ୍ରାଣ ଚାଲିଯିବ, କିନ୍ତୁ ସେତେବେଳେ ଆପଣ କଷ୍ଟ ପାଉଥିବେ, କିନ୍ତୁ ଆପଣଙ୍କ ପାଖରେ ନା ଲକ୍ଷେ 79 କୁମର ଥିବେ, ନା 32 ସହସ୍ର ଭାର୍ଯ୍ୟା ଥିବେ, କେହି ଆପଣଙ୍କ ପାଖରେ ନଥିବେ। ଆପଣ ବିକଳରେ ଚିତ୍କାର କରୁଥିବେ, କେହି ଆପଣଙ୍କ କଥାକୁ ଶୁଣିବାକୁ ଆସିବେନି। ତେଣୁ ସେଇଥିପାଇଁ ମୋ ମନ, ମୋ ଅନ୍ତର ଭିତରେ ବହୁତ ଦୁଃଖ ହେଉଛି। ଷଠି ଦେବୀ କାନ୍ଦି ପକେଇଲେ, ପ୍ରଭୁ ଆପଣ ଏତେ ସୁଖ କରି ଶେଷରେ ଏଇଆ ଭୋଗିବା ପାଇଁ ପଡ଼ିବ ଆପଣଙ୍କୁ। ପ୍ରଭୁ ହସିଦେଲେ, କହିଲେ ଆଉ କ'ଣ ଲେଖିଛ କୁହ। ଏତେ କୁଟୁମ୍ବ ରଜି ଅବସାନ କାଳେ, କେହି ନଥିବେ ଟି ହରି ତୋର ସଙ୍ଗରେ। ଶିଆଳି ଲତାରେ ଦେବ ଶସ୍ତ୍ରାଘାତ ହେବ, କେହି ନଥିବେ ହରି ତୋ ଅବସାନ ଠାବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶିଆଳି ଲତାରେ ଶସ୍ତ୍ରାଘାତ ହେବ, ତେଣୁ ସେଇ ସମୟରେ ଆପଣଙ୍କ ପାଖରେ ଆଉ କେହି ନଥିବେ, ଆପଣଙ୍କ ପାଖରେ କେହି ନଥିବେ। ଆଉ କ'ଣ କହୁଛନ୍ତି ଷଠି ଦେବୀ? କୁଟୁମ୍ବ ଯାକ ନ୍ୟାନେ ମରାମରି ହେବେ, ଭାରି ଯା କୁଟୁମ୍ବ ତୋର ପାଖରେ ନଥିବେ। ଅନେକ ଆକୁଳ ହେବୁ ତୋର ଶେଷ ବେଳେ, ଏହା ମୁଇଁ ଲେଖିଲଇ ତୋର କପାଳରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶେଷ ସମୟରେ କେହି ନଥିବେ ପ୍ରଭୁ ଆପଣଙ୍କ ପାଖରେ। ଶିଆଳି ଲତାରେ ଯେତେବେଳେ ଶସ୍ତ୍ରାଘାତ ହେବ, ସେତେବେଳେ ଆପଣ ବହୁତ କଷ୍ଟ ପାଇବେ, ବହୁତ ଦୁଃଖ ପାଇବେ। ସେତେବେଳେ ସମସ୍ତଙ୍କୁ ଖୋଜୁଥିବେ, କିନ୍ତୁ କେହି ବି ନଥିବେ, ନା ପୁଅ ଥିବ, ନା ଭାର୍ଯ୍ୟା ଥିବ, ନା କେହି ଥିବେ। ଆଉ କ'ଣ କହୁଛନ୍ତି ଷଠି ଦେବୀ? ଯେତେବେଳେ ଏକଥା କହି ପ୍ରଭୁଙ୍କ ପାଦ ତଳେ ପଡ଼ିଯାଉଛନ୍ତି, ପ୍ରଭୁ ହସି ପକେଇଲେ, କହିଲେ ସତ କହୁଛ, ଏମିତି ସବୁ ଭୋଗ କରିବି? ଷଠି ଦେବୀ କହୁଛନ୍ତି ପ୍ରଭୁ ଏହା ହିଁ ଭୋଗ କରିବେ, କାରଣ ଏ ହେଉଛି ପୂର୍ବ ଜନ୍ମର କର୍ମଫଳକୁ ହିସାବ କରି ମୁଁ ଆପଣଙ୍କ କପାଳରେ ଲେଖିଦେଲି। ତେଣୁ ପ୍ରଭୁ ନାରାୟଣ କ'ଣ କରୁଛନ୍ତି? ଶୁଣି କରି ନାରାୟଣ ସନ୍ତୁଷ୍ଟ ହୋଇଲେ, ଆପଣେ ରତନ ମାଳା ତାର ଗଳେ ଦେଲେ। ତୁହି ଯା ଲେଖିବୁ ଗୋ ଏ ସତ୍ୟ ବଚନ, କେହି ଆନ କରିବାକୁ ନ ହେବ ଭାଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ ଖୁସି ହେଇଗଲେ ଷଠି ଦେବୀଙ୍କ ଉପରେ, କହିଲେ ହେ ଷଠି ଦେବୀ, ଏଇ ରତ୍ନମାଳାଟିକୁ ମୁଁ ତୁମକୁ ଦେଲି, ତୁମ ଉପରେ ମୁଁ ଖୁସି ହୋଇ ଏଇ ରତ୍ନମାଳାଟିକୁ ଦେଲି। ତମେ ଯାହା ଲେଖିଲ, ତେଣୁ ସବୁ ପ୍ରାଣୀମାନଙ୍କର ପୂର୍ବଜନ୍ମର କର୍ମଫଳକୁ ଲେଖିବା ପାଇଁ ତମେ ନିଯୁକ୍ତି ହେଇଛ। ତେଣୁ ଏମିତି ଭାବରେ ସମସ୍ତଙ୍କ କପାଳରେ ଲେଖିବା ଦରକାର। ଯାହା ହଉ, ଆଜି ମୁଁ ତୁମ ଉପରେ ବହୁତ ଖୁସି। ମୋତେ ତମେ କହିଛ ଯେ ବହୁତ କୁଟୁମ୍ବ ହେବ, ମୁଁ ବହୁତ ଖୁସି କରିବି, ସୁଖ କରିବି, କିନ୍ତୁ ଶେଷ ସମୟକୁ ମୋର କେହି ନଥିବେ, ମୋ ପାଖରେ କେହି ନଥିବେ। ମୁଁ ଏତେ କଷ୍ଟ ପାଉଥିବି, ସତରେ କ'ଣ ମୋ ପାଖରେ କେହି ନଥିବେ? ନା ଆଉ କ'ଣ ଲେଖିଛ ମୋ କପାଳରେ ଟିକେ କହିଦିଅ। ଷଠି ଜିଉଛି ବଇଲେ ପାଣ୍ଡବେ ତ ସଖା, ମୃତ୍ୟୁ ସମୟକୁ ଅର୍ଜୁନ ନଥିବ ଏକା। ଷଠି ଜିଉଛି କି ବର ଦେଲେ ଚକ୍ରଧର, ତୁଇ ଯା ଲେଖିବୁ ଗୋ ହେଉ ଅଜରାମର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁଙ୍କୁ କହୁଛନ୍ତି ଷଠି ଦେବୀ, କହିଲେ ପ୍ରଭୁ ଆପଣଙ୍କ ଶେଷ ବେଳେ କେହି ନଥିବେ ସତ, କିନ୍ତୁ ଜଣେ ଆପଣଙ୍କ ପାଖରେ ଥିବ, ଆପଣଙ୍କର ଅତି ପ୍ରିୟ ସିଏ ହେଇଥିବ, ସେ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ତୃତୀୟ ପାଣ୍ଡବ ଅର୍ଜୁନ କେବଳ ଆପଣଙ୍କର ଶେଷ ସମୟରେ ସେ ହିଁ ଥିବ। ପ୍ରଭୁ ଷଠି ଦେବୀଙ୍କ ଉପରେ ଖୁସି ହେଇଗଲେ, ତାଙ୍କୁ ବର ଦେଇଦେଲେ, ହେ ଷଠି ଦେବୀ, ଆଜିଠାରୁ ତମେ ଅଜରାମର ହେଇଯାଅ ଏବଂ ତମେ ଯାହା ଲେଖିବ ତାହା ହିଁ ବିଧି ନିଶ୍ଚିତ, ତାହା ହିଁ ଘଟିବ ହିଁ ଘଟିବ। ତେଣୁ ତୁମ ବଚନକୁ, ତୁମ କଥାକୁ କେହି ମଧ୍ୟ ଟାଳି ପାରିବେନି। ଷଠି ଦେବୀଙ୍କୁ ବର ଦେଇ ବିଦା କରିଦେଲେ ପ୍ରଭୁ। ହେ ଷଠି ଦେବୀ, ତମକୁ ବର ଦେଲି, ତମେ ଆଜିଠାରୁ ଅଜରାମର ହେଇଯାଅ ଏବଂ ତମେ ଯାହା ଲେଖିବ ତାହା ହିଁ ଘଟିବ ହିଁ ଘଟିବ, ତେଣୁ ବିଧି ନିଶ୍ଚିତ। ପ୍ରଭୁଙ୍କୁ ପ୍ରଣାମ କରି ଷଠି ଦେବୀ ନିଜ ସ୍ଥାନକୁ ଚାଲିଗଲେ। ପ୍ରଭୁ କ'ଣ କରୁଛନ୍ତି? ବର ପାଇ ଷଠି ଜୁଛି ତହୁ ଚଳିଗଲେ, ନିରାଲମ୍ବ ଭୂମି ପରେ ତଇ ବିଜେଲେ। ଏଥୁ ଅନନ୍ତରେ ଶୁଣ ପରୀକ୍ଷ ରାଜନ, ଶ୍ରୀକୃଷ୍ଣଙ୍କ କଥା ଏଇ ପବିତ୍ର ଆଖ୍ୟାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ସତରେ ତମକୁ ମୁଁ ହରି କଥା କହୁଛି, ତୁମକୁ ମୁଁ ହରି କଥା କହୁଛି, ସତରେ ମୋତେ ଯେତିକି ଆନନ୍ଦ ଲାଗୁଛି, ତମେ ମୋ କଥାକୁ ଶ୍ରବଣ କରୁଛ, ତମେ ମୋ କଥାକୁ ଭକ୍ତି ସହକାରେ ଭାବ ସହକାରେ ଶ୍ରବଣ କରୁଛ, ସତରେ ତମେ କେତେ ବଡ଼ ଭାଗ୍ୟବାନ, ତମେ କେତେ ବଡ଼ ଭାଗ୍ୟବାନ। ପ୍ରଭୁଙ୍କର ଜନ୍ମ କୁଣ୍ଡଳୀ ଲେଖାଯାଉଛି, ପ୍ରଭୁଙ୍କର କପାଳ ଲେଖନ କପାଳରେ ଲେଖାଯାଉଛି, ତାକୁ ଶ୍ରବଣ କରିବା ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ତେଣୁ ଆଜି ତମେ ଶ୍ରବଣ କରୁଛ ପ୍ରଭୁଙ୍କର ଜନ୍ମ କୁଣ୍ଡଳୀ କଥା, ତେଣୁ ଏଇଭଳି ଭାବରେ ଶ୍ରବଣ କରୁଥାଅ। ୟାପରେ କ'ଣ ହେଲା ମୁଁ ତୁମକୁ ଭଲ ଭାବରେ ବିସ୍ତାରିତ ଭାବରେ କହିବି ପ୍ରଭୁଙ୍କର ଲୀଳା କଥା। ଏଥୁ ଅନନ୍ତରେ ଶୁଣ ପରୀକ୍ଷ ରାଜନ, ଶ୍ରୀକୃଷ୍ଣଙ୍କ କଥା ତୁଇ ଶୁଣ ଏ ବନ। ଷଠି ଘର ହଇଲା ଯେ 6 ଦିବସରେ, ଉଠିଆରି ହୋଇଲା ଯେ ସପ୍ତମ ଦିନରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଷଠି ଦେବୀଙ୍କୁ ବର ଦେଇଦେଲେ ପ୍ରଭୁ। ଷଠି ଦେବୀ ଚାଲିଗଲେ। ରାତି ପାଇ ସକାଳ ହେଇଗଲା, ସପ୍ତମ ଦିନ ଆସିଗଲା।
ତେଣୁ ସପ୍ତମ ଦିନରେ କ'ଣ ହେବ ନା, ସପ୍ତମ ଦିନରେ ପ୍ରଭୁଙ୍କର ଉଠିଆରି ହେବ। ଆଜି ଏନ୍ତୁଡ଼ି ଉଠିବ, ସପ୍ତମ ଦିନରେ ଏନ୍ତୁଡ଼ି ଉଠିବ, ଯଶୋମତୀ ମା ସ୍ନାନ କରିବେ। ଏତେ ସବୁ କର୍ମ ଗୋପାଳୁଣୀମାନେ ଆସି ପହଞ୍ଚିଗଲେ। ଗୋପର ଗୋପାଳୁଣୀମାନେ ସକାଳୁ ସକାଳୁ ଆସି ପହଞ୍ଚିଗଲେ। ଯଶୋମତୀକୁ ନେଇକି ସ୍ନାନ କରେଇଦେଲେ, ପ୍ରଭୁଙ୍କୁ ସ୍ନାନ କରେଇଦେଲେ, ଉଠିଆରି ହେଇଗଲା, ଏନ୍ତୁଡ଼ି କାର୍ଯ୍ୟକ୍ରମ ସରିଗଲା। ଏଥର ଅଷ୍ଟମ ଦିନ ଆସି ପହଞ୍ଚିଗଲା। ପୁଣି ଅଷ୍ଟମ ଦିନରେ କ'ଣ ହେଲା ନା, ଅଷ୍ଟମ ଦିନରେ ଦୁଗ୍ଧ ହାଟ ହୁଏ। ନା ଗୋପାଳମାନଙ୍କର ଗୋଟେ ନିୟମ ଅଛି, ଅଷ୍ଟମ ଦିନ ହେଲେ ଦୁଗ୍ଧ ହାଟ ହୁଏ। ଷଠିଘର ହୋଇଲା ଯେ 6 ଦିବସରେ, ଉଠିଆରି ହୋଇଲା ଯେ ସପ୍ତମ ଦିନରେ, ଅଷ୍ଟମ ଦିନରେ ପୁଣି ଦୁଗ୍ଧ ହାଟ ହୋଇ ଶୁଭକ୍ଷଣେ ଯଶୋମତୀ ପୁତ୍ରକୁ ଘେନଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସପ୍ତମ ଦିନ ସରିଗଲା, ଅଷ୍ଟମ ଦିନରେ ଦୁଗ୍ଧ ହାଟ ହେବ। ଗୋପାଳୁଣୀମାନେ ସମସ୍ତେ ଆଣି ଦୁଗ୍ଧ, ସମସ୍ତେ ଯେଝା ଯେଝାର ଦୁଗ୍ଧ ପସରା ଆଣି ରଖିଛନ୍ତି। ଏ ଦୁଗ୍ଧ ହାଟ କ'ଣ ନା, ଗୋପାଳୀମାନେ ଦୁଗ୍ଧ ପସରା ରଖିଥିବେ, କହ୍ନେଇ ଯିବ, ଯଶୋମତୀ କହ୍ନେଇକି ଅଗୁରୁ ଚନ୍ଦନ କସ୍ତୁରୀରେ ସଜେଇ ଦେଇଛନ୍ତି, କଜଳ ଲଗେଇ ଦେଇଛନ୍ତି। ତେଣୁ ତାକୁ ଧରିକି ନେଇକି ଯାଉଛନ୍ତି, ସମସ୍ତଙ୍କ ପସରାରେ ହାତ ବୁଡ଼େଇ ଦେବ କହ୍ନେଇ, ସମସ୍ତଙ୍କ ପସରାରେ ଟିକେ ଟିକେ ହାତ ବୁଡ଼େଇ ଦେବେ। ତେଣୁ ସମସ୍ତଙ୍କ ପସରାରେ ଆଜି ଦୁଗ୍ଧ ହାଟ ହେଉଛି, ସମସ୍ତଙ୍କ ପସରାରେ ଟିକେ ଟିକେ ହାତ ବୁଡ଼େଇ ଦେଉଛନ୍ତି କହ୍ନେଇ। ଆଉ କ'ଣ ହେଉଛି? ନନ୍ଦର ମନ୍ଦିରେ କୃଷ୍ଣ ବାଲ୍ୟଲୀଳା ମାନ କରନ୍ତି ଗୋପୀ ଗୋପାଳ ସଙ୍ଗେ ପ୍ରତିଦିନ, ସଙ୍ଗେ ପ୍ରତିଦିନ।
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରି ତୁରି ଭୁବନ ନନ୍ଦ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ସମସ୍ତ ଗୋପ ଗୋପାଳୁଣୀ ମାନେ ଆଜି ଖୁସିରେ ଆନନ୍ଦରେ ନାଚି ଉଠୁଛନ୍ତି। ସତରେ ଆମ କହ୍ନେଇ କେଡ଼େ କେଡ଼େ ସୁନ୍ଦର। ସତରେ ଆମ କହ୍ନେଇ ଆସିବା ଦିନଠାରୁ ଆମର ଯେମିତି ଏ ଗୋପପୁରରେ ଆନନ୍ଦ ଉଲ୍ଲାସରେ ସମସ୍ତେ ଆଜି ମଜି ଯାଉଛନ୍ତି। ତେଣୁ କାହାର ଅଭାବ ନାହିଁ, କାହାର କିଛି ଶୋଚନା ନାହିଁ, କେବଳ ଏତିକି ମାତ୍ର ଶୋଚନା, କେମିତି କହ୍ନେଇ ଆମର ଖାଇବ, କେମିତି କହ୍ନେଇ ଆମର ସଜ ହେବ। ଏମିତି କଥା ଗୋପ ଗୋପାଳୁଣୀମାନେ ଚିନ୍ତା କରୁଛନ୍ତି। ଆଉ କାହା ପାଖରେ କିଛି କଥା ନାହିଁ। ରାତି ସାରା ନିଦ ହୁଏନି ଗୋପ ଗୋପାଳୁଣୀମାନଙ୍କୁ, କେମିତି କହ୍ନେଇକି ଯାଇ ଟିକେ ଧରି ପକେଇବୁ। ତେଣୁ ସମସ୍ତଙ୍କ କୋଳକୁ ଆସନ୍ତି କହ୍ନେଇ। ଯେତେବେଳେ ସମସ୍ତଙ୍କ କୋଳକୁ ଆସନ୍ତି, ସମସ୍ତଙ୍କ ଭିତରେ ଯେମିତି ଆନନ୍ଦ, ଜନ୍ମ ଜନ୍ମର ପାତକ ଯେମିତି ତାଙ୍କର ସବୁ ମୋକ୍ଷ ହେଇଯାଏ। ତେଣୁ କହ୍ନେଇକି ଧରି ସାରିବା ପରେ, ତେଣୁ କହ୍ନେଇକି ଯେତେବେଳେ ଜଣ ଜଣ କରି ଧରୁଛନ୍ତି, ଦୁଗ୍ଧ ହାଟ ଚାଲିଛି। ସେଇ ଦୁଗ୍ଧ ହାଟରେ ସମସ୍ତେ ଜଣେ ଜଣେ ଧରି କହ୍ନେଇର ପାଦକୁ ବୁଡ଼େଇ ଦେଉଛନ୍ତି, କେଉଁମାନେ ହାତକୁ ବୁଡ଼େଇ ଦେଉଛନ୍ତି ଏବଂ ସମସ୍ତେ କହି ଉଠୁଛନ୍ତି, ଆମ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ ମୋ ନନ୍ଦ କୋଳେ ଗୋବିନ୍ଦ, ଆମ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଏମିତି ସମସ୍ତେ ଗୋପ ଗୋପାଳୁଣୀମାନେ ଆନନ୍ଦ ଉଲ୍ଲାସରେ ରହିଛନ୍ତି। ଅଷ୍ଟମ ଦିନ ଚାଲିଗଲା, ନବମ ଦିନ ଚାଲିଗଲା। ଆଜି ସମସ୍ତ ଗୋପ ଗୋପାଳୁଣୀମାନେ ଆନନ୍ଦ ଉଲ୍ଲାସରେ ମଜି ଯାଉଛନ୍ତି। କହ୍ନେଇକି ଖାଲି ଦେଖିବା ପାଇଁ, ଖାଲି ଟିକେ କହ୍ନେଇକି ଦେଖିବା ପାଇଁ ନନ୍ଦ ଘରେ ଭିଡ଼ ଜମୁଛି, ନନ୍ଦରାଜାଙ୍କ ଘରେ ଭିଡ଼ ଜମୁଛି। ତେଣୁ କହ୍ନେଇ ବହୁତ ଖୁସି ଅଛନ୍ତି, କାରଣ ଯେଉଁଠି ଭକ୍ତ ଥାଆନ୍ତି ସେଠି ଭଗବାନ ସବୁବେଳେ ଆନନ୍ଦ ଉଲ୍ଲାସରେ ଦିନ କାଟନ୍ତି। ଯେଉଁଠି ଭକ୍ତ ନଥାନ୍ତି ସେଠି ଭଗବାନଙ୍କର ମାନେ କିଛି ନଥାଏ।
ଯେଉଁଠି ଭଗବାନ ନଥାନ୍ତି ସେଠି ଭକ୍ତର ମାନେ କିଛି ନଥାଏ। ତେଣୁ ଆଜି ଭକ୍ତ ଭଗବାନଙ୍କର ମିଳନ ହେଇଛି। ଜନ୍ମ ଜନ୍ମର ତପସ୍ୟା, ଜନ୍ମ ଜନ୍ମ ତ ତପସ୍ୟା କରି ଆଜି ଗୋପ ଗୋପାଳୁଣୀ ମାନେ ପ୍ରଭୁଙ୍କର ସାନ୍ନିଧ୍ୟ ପାଉଛନ୍ତି। କେତେ ଯୁଗ ଯୁଗ ଧରି ତପସ୍ୟା କରିଥିଲେ ଗୋପ ଗୋପାଳୁଣୀ ମାନେ, ଆଜି ପ୍ରଭୁଙ୍କର ସାନ୍ନିଧ୍ୟ ପାଉଛନ୍ତି। ତେଣୁ ସେଇଥିପାଇଁ ଆଜି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ, ଖାଲି କହ୍ନେଇକି ଟିକେ ଦେଖିବା ପାଇଁ, ଟିକେ ହାତ ସ୍ପର୍ଶ କରିବା ପାଇଁ, ଟିକେ ତାକୁ ସ୍ପର୍ଶ କରିବା ପାଇଁ, ତାକୁ ଟିକେ କୋଳରେ ଧରିବା ପାଇଁ ସମସ୍ତେ ଆଗେଇ ଯାଉଛନ୍ତି। ସମସ୍ତେ ଆନନ୍ଦ ଉତ୍ସାହର ସହିତ ଆଗେଇ ଆସିଛନ୍ତି। ସକାଳ ହେଲେ ଆସି ପହଞ୍ଚି ଯାଆନ୍ତି ନନ୍ଦ ଘରେ। ନନ୍ଦ ଯଶୋମତୀ ଦିନେ ଚିନ୍ତା କରୁଛନ୍ତି। ଯଶୋମତୀ ପଚାରୁଛନ୍ତି, ସ୍ୱାମୀ, ଆମ ପୁଅର କେତେ ବଡ଼ ରିଷ୍ଟ ଥିଲା ଜାଣିଛ? ଆମ ପୁଅର ଗୋଟେ ବଡ଼ ରିଷ୍ଟ ଥିଲା, କାହିଁକିନା ଜନ୍ମଦିନ ଯେଉଁଦିନ ଜନ୍ମ ହେଲା ସେଇଦିନ ପୁତନା ଭଳି ରାକ୍ଷସୀ ଆସି ଆମ ପୁଅକୁ ଉଠେଇ ନେଲା। ଯଦି ଆମ ପୁଅକୁ ସେ କିଛି କରିଦେଇଥାନ୍ତା ତାହେଲେ ଆମେ କେମିତି ବଞ୍ଚିଥାନ୍ତେ ସ୍ୱାମୀ? ତେଣୁ ହେ ସ୍ୱାମୀ, ମୁଁ ତମକୁ କହୁଛି ଯେ ଆମ ପୁଅର ଯେଉଁ ରିଷ୍ଟଟା ପଡ଼ିଥିଲା ଟିକେ ଜ୍ୟୋତିଷକୁ ନେଇ ଦେଖାନ୍ତୁ, ଜ୍ୟୋତିଷକୁ ଦେଖେଇ ଦିଅନ୍ତୁ କାହିଁକି ଆମ ପୁଅକୁ ରିଷ୍ଟ ପଡ଼ିଲା, ଆଉ କେତେ କେତେ ବର୍ଷରେ ତାର ରିଷ୍ଟ ଅଛି, ସବୁ ବିଷୟରେ ଟିକେ ବୁଝି ଆମ ପୁଅକୁ କ'ଣ ଆର ପ୍ରତିକାର କରିବା ପାଇଁ ପଡ଼ିବ ଆମ ପୁଅ ପାଇଁ, ତେଣୁ ଆମେ କରିବା। ନନ୍ଦ ଯଶୋମତୀ ଦୁହେଁ କଥା ହେଉଛନ୍ତି। ନନ୍ଦର ମନ୍ଦିରେ କୃଷ୍ଣ ବାଲ୍ୟ ଲୀଳାମାନ କରନ୍ତି ଗୋପୀ ଗୋପାଳ ସଙ୍ଗେ ପ୍ରତିଦିନ। କେମନ୍ତ କ୍ଷଣରେ ଆମ୍ଭ ପୁତ୍ର ଜନ୍ମ ହେଲା। ନନ୍ଦ ପୁଣି ଯଶୋଦାକୁ ଏହା ପଚାରିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆମ ପୁଅର କି ଦୋଷ ଥିଲା, ଜନ୍ମ ହଉ ହଉ ପୁତନା ଭଳି ରାକ୍ଷସୀ ଆସି ପହଞ୍ଚିଗଲା। ମାରିବା ନିମନ୍ତେ ପୁତ୍ରେ ପୁତନା ଅଇଲା। ଇଦଂ ବାକ୍ୟ ନନ୍ଦ ଯଶୋମତୀ କି ପୁଛିଲା। ଯଶୋଦା ବଇଲେ ଉଣା ଗ୍ରହ କୁମରର, ଜ୍ୟୋତିଷେ ଡକାଇଣ ଗଣନାକୁ କର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋମତୀ କହୁଛନ୍ତି, ସ୍ୱାମୀ, ତମେ ଜଣେ ଜ୍ୟୋତିଷକୁ ଡାକ, କେଉଁ ସମୟରେ ଆମର ପୁଅର ଜନ୍ମ ହେଲା, ତେଣୁ କାହିଁକି ରିଷ୍ଟ ପଡ଼ିଲା। ନନ୍ଦ ରାଜା ଯଶୋମତୀ କି କ'ଣ କହୁଛନ୍ତି, ଜ୍ୟୋତିଷକୁ ଡାକି ପୁଅର କ'ଣ ଗଣନା କରିବେ ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପରବର୍ତ୍ତୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ପ୍ରଭୁଙ୍କର ନାମକରଣ ବିଷୟରେ ଆଲୋଚନା କରିବା। ଆଜି ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିଦାୟ ଦେବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,